ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଗୁମ୍ମା ବ୍ଲକ ଅଧୀନ ଝାମ୍ପି ଗ୍ରାମପଞ୍ଚାୟତରେ ଆଜି ସକାଳ ୯ ଘଣ୍ଟା ସମୟରେ ଏକ ବ୍ୟାପକ ଆଇନ ସଚେତନତା କାର୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ୟକ୍ରମଟି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଜପତି ଅଧକ୍ଷ୍ୟ ତଥା ଜିଲ୍ଲା ଜଜ ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ନିର୍ଦେଶରେ ଶ୍ରୀ ବିମଳ ରାଉଳ, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ୟକ୍ରମରେ ଶ୍ରୀ ବିମଳ ରାଉଳ, ସଚିବ, ଡିଏଲ୍ଏସ୍ଏ ଆଇନର ବିଭିନ୍ନ ଦିଗ ଯଥା ଭାରତୀୟ ନାଗରିକ ସୁରକ୍ଷା ସଂହିତା ୨୦୨୩ ଅନୁସାରେ ବିଭିନ୍ନ ଆଇନଗତ ବ୍ୟବସ୍ଥା, ବିଶେଷତଃ ଏଫ.ଆଇ.ଆର୍., ଜାମିନ, ସମନ ଓ ଅର୍ଡର, ଆଇନଗତ ପ୍ରତିନିଧିତ୍ୱ ଅଧିକାର, ଅପିଲ ଏବଂ ପ୍ଲି ବାର୍ଗେନିଂ ପ୍ରମୁଖ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହା ସହିତ ଶାସି ଓ ସାହି ଚିକାନ ବିବେକାନନ୍ଦ ଜୁମାନି ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ରର ମାମଲା ସମ୍ବନ୍ଧରେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ୟକ୍ରମରେ ଶ୍ରୀ ବିମଳ ରାଉଳ, ସଚିବ, ଡିଏଲ୍ଏସ୍ଏ ଗଜପତି, ଶ୍ରୀମତୀ ମୀନାକ୍ଷୀ ବେହେରା, ସରପଞ୍ଚ, ଝାମ୍ପି ଗ୍ରାମପଞ୍ଚାୟତ, କୌତୁକ ସେଠୀ, Sub Inspector, Model Police Station, Paralakhemundi ଏବଂ ଏସ୍ ରମେଶ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଝାମି ଗ୍ରାମପଞ୍ଚାୟତ ଉପସ୍ଥିତ ରହି ଜନସାଧାରଣଙ୍କୁ ବିଭିନ୍ନ ଆଇନଗତ ବିଷୟରେ ସଚେତନତା କରିଥିଲେ। କାର୍ୟକ୍ରମରେ ସ୍ଥାନୀୟ ଲୋକମାନଙ୍କର ଉତ୍ସାହଭରା ଯୋଗଦାନ ଦେଖିବାକୁ ମିଳିଥିଲା।